ନମସ୍କାର। ଦଶମ ଶ୍ରେଣୀ ପାସ୍ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ, ଯାହାକି 24,000 ପ୍ଲସ୍ ପୋଷ୍ଟ ବାହାରିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। 27 ଅକ୍ଟୋବରରେ ବାହାରିଛି। ଆର ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିନେବି, କେବେଠୁ ଲାଷ୍ଟ ଡେଟ୍ କେବେ ଅଛି, ଆର ସିଲେକ୍ସନ୍ ପ୍ରୋସେସ୍ କେମିତି, କ'ଣ ପଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ କେଉଁଠି ପୋଷ୍ଟିଂ ହେବ, ଏଥିରେ ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ସବୁ ଡିଟେଲ୍ସ ଟିକିନିଖିରି କହିଦେବି। କୌଣସି ବି ଡାଉଟ୍ ରହିବନି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥରକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏଇ ଭିଡ଼ିଓଟାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍ରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍ରୁ ପାଇଯିବେ, ନଚେତ୍ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇଯିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି, ଯାଇକି ଜଏନିଂ କରିନିଅନ୍ତୁ। ଏ ଭିଡ଼ିଓଟା ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ। ମୁଁ ଅଲରେଡ଼ି ଏଇ ଭିଡ଼ିଓଟି ଡାଉନଲୋଡ଼୍ କରିନେଇଛି। ମୁଁ ଆପଣଙ୍କୁ ଡିଟେଲ୍ସ ସବୁକିଛି କହିଦେଉଛି। ଭିଡ଼ିଓ ଲାଇକ୍ ଗୋଟେ କରିନିଅନ୍ତୁ। ଯେଉଁମାନେ ଡିଫେନ୍ସ ଲାଇନ୍ରେ ଦଶମ ଶ୍ରେଣୀ ପାସ୍ କରି ଯିବାକୁ ଚାହୁଁଛନ୍ତି, ଇଏ ହେଉଛି ଏକ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି ଏଥିରେ ଭେରାଇଟି ପୋଷ୍ଟ ଅଛି। ଆପଣଙ୍କ ଆର୍ମି ଫୋର୍ସ କୁହନ୍ତୁ କି SSF କୁହନ୍ତୁ, ଆସାମ ରାଇଫଲ୍ କୁହନ୍ତୁ, ଆପଣ ଆଉ ଗୋଟେ ଏଥିରେ ମିଶିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ମିଶିଛି 2022ର। ଆର ଅନଲାଇନ୍ ଷ୍ଟାର୍ଟିଂ ହେଉଛି 27/10/2022, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ଅଛି 30/11/2022। ଆପଣମାନଙ୍କର ଅନଲାଇନ୍ରେ ସବୁ ଅଛି, ଯେବେ ବି ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ, ଚାଲାଣ କାଟିପାରିବେ। ଆଉ ଦେଖନ୍ତୁ, CBT exam ଏଥିରେ ହେବ ଜାନୁଆରୀ 2023ରେ। CBT ଏକ୍ଜାମ୍ର ଏଇଟା ଟେଣ୍ଟାଟିଭ୍ ଦେଇଛି। ଆପଣଙ୍କର ପେ ରହିବ 18,000ଠୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ରହିବ। ଏଇ ଯେଉଁ ପେଟା ରହିବ, ଏଇଟା ଆପଣଙ୍କର ସ୍ପେସିଆଲି NCB, narcotics control bureau ପାଇଁ ରହିବ। ଆଉ ଯାହା ସବୁ ପୋଷ୍ଟ ରହିଲା, ଆପଣ BSF କୁହନ୍ତୁ, CISF କୁହନ୍ତୁ, CRPF କୁହନ୍ତୁ, SSB କୁହନ୍ତୁ, ITBP କୁହନ୍ତୁ, ଏସବୁ ଯାହା ବି ରହିଲା, ଆପଣଙ୍କର 21,700ଠୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ରହିବ। ଦେଖନ୍ତୁ, ଆଠ ପ୍ରକାର ଆପଣଙ୍କର ରହୁଛି ଫୋର୍ସ। ଏଥିରେ ଆପଣମାନ ଜଏନିଂ ବହୁତ ବଢ଼ିଆ ରହିବ। SSB ଆପଣ 10,497ଟା ପୋଷ୍ଟ, CISFର ଯେଉଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ରହିବ 100ଟା ପୋଷ୍ଟ, CRPF ଆପଣ ସେ ଆଉ ରହିବ 8911ଟା ପୋଷ୍ଟ, SSBରେ ଆପଣଙ୍କ 1284ଟି ପୋଷ୍ଟ, ITBPରେ ଆପଣଙ୍କ 1613ଟା ପୋଷ୍ଟ, AR 1697ଟା ପୋଷ୍ଟ, SSFରେ ଆପଣଙ୍କ 103ଟି ପୋଷ୍ଟ। ତା ସହିତ NCB ଯେଉଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରହିଲା, ଆପଣଙ୍କର 164ଟି ପୋଷ୍ଟ ରହିବ। ଟୋଟାଲି ମିଶିକି ଆପଣଙ୍କ 24,369ଟା ପୋଷ୍ଟ ରହିବ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଏଜ୍ରେ ଏଥରକ ବହୁତ ରିଲାକ୍ସେସନ୍ ଦେଇଛି, ଏଥିରେ ବହୁତ ଚେଞ୍ଜ ଦେଇଛି। 18 ବର୍ଷରୁ 23 ବର୍ଷ ଭିତରେ ଆପଣଙ୍କ 1/1/2023କୁ ହିଁ କାଉଣ୍ଟିଂ ହେବ। ଆପଣ ଯଦି 2/1/2000ଠୁ ଆରମ୍ଭ କରିକି 1/1/2005 ଭିତରେ ଜନ୍ମ ହେଇଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଆରି ଭିତରେ ହିଁ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା କି ସମସ୍ତଙ୍କୁ 3 ବର୍ଷ ରିଲାକ୍ସେସନ୍ ଦିଆଯାଇଛି କୋଭିଡ଼ ସକାଶେ। ନୋଟିସ୍ ପଢ଼ିପାରୁଥିବେ, କୋଭିଡ଼ ସକାଶେ ଏଇଟା ହେଉଛି 3 ବର୍ଷ ସମସ୍ତଙ୍କ ପାଇଁ, SC, ST, OBC, ex service ମାନେ ସମସ୍ତଙ୍କ ପାଇଁ ଦିଆଯାଇଛି। ଆପଣ ସେଇଥିରେ କାଉଣ୍ଟିଂ କରିନେବେ। ଦେଖନ୍ତୁ, ଯେଉଁ SC ST 5 ବର୍ଷ, ସେଇଟାକୁ 8 ବର୍ଷ କରାଯିବ, କାହିଁକିନା ଏଥିରେ ଆମର କୋଭିଡ଼-19 ପାଇଁ ଯେଉଁ ପାଣ୍ଡେମିକ୍ ପାଇଁ 3 ବର୍ଷ ଏଥିରେ ରିଲାକ୍ସେସନ୍ ଦିଆଯାଇଛି। ସେଇଭଳି ଆପଣ କାଉଣ୍ଟିଂ କରିନେବେ। Very very important education qualification, ସମସ୍ତଙ୍କର 10th pass ହୋଇଥିବା ଦରକାର। କୌଣସି ବି ପରସେଣ୍ଟେଜ୍ ମାଗୁନି। ଆପଣ ଯଦି ଥାର୍ଡ଼ ଡିଭିଜନ୍ କରିକି ପାସ୍ ହୋଇଛନ୍ତି ଦଶମରେ, ତାହେଲେ ଆପଣ ଆପ୍ଲାଏ ଏଥିରେ କରିପାରିବେ। ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 1/1/2023 ସୁଦ୍ଧା ଆପଣଙ୍କର 10th certificate pass କରିଥିବା ଜରୁରୀ। ଏଥିରେ ଆପଣ NCC C certificate ପାଇଁ 5 ମାର୍କ ଅଛି, NCC B certificate ପାଇଁ 3 ମାର୍କ ଅଛି, NCC A certificate ପାଇଁ 2 ମାର୍କ ଅଛି। ଆପଣଙ୍କ ଯଦି ତିନୋଟି ଯାକ NCC certificate ଥିବ, ତାହେଲେ ଆପଣ ଏଥିରେ 10 ମାର୍କ ମିଳିଯିବ ଆପଣଙ୍କୁ ବିଲକୁଲ ଫ୍ରିରେ। କେମିତି ଆପ୍ଲାଏ କରିବେ? SSC ୱେବସାଇଟ୍ରେ ଆପଣ ଯିବେ, ଡାଇରେକ୍ଟ ଲଗ୍ଇନ୍ କରିବେ। ଯେଉଁମାନେ ଆଗରୁ ଲଗ୍ଇନ୍ ଅଛନ୍ତି, ତାହେଲେ ସେଇଟା ରେଜିଷ୍ଟ୍ରେସନ୍ ଆଉ ପାସୱାର୍ଡ଼ ମାରିକି ଆପଣ ଆପ୍ଲାଏ କରିପାରିବେ। ନାହିଁ ତ ଯଦି ଆପଣମାନେ ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଇମେଲ୍ ID, phone number ନିଜେ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ହିଁ ଦେବେ। ସବୁକିଛି ଡିଟେଲ୍ସ ପ୍ରଥମରୁ ପ୍ରୋସିଜିଅର୍ କରିବେ। SC, ST ଓ ଓମ୍ୟାନ୍ ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କୌଣସି ବି ପେ ନାହିଁ। ଆଉ ଅନ୍ୟ ଯେଉଁ ରହିଲେ ପୁରୁଷ ମହିଳା ଯେକୌଣସି କ୍ୟାଣ୍ଡିଡେଟ୍, ତାଙ୍କୁ ମାନଙ୍କୁ 100 ଟଙ୍କା ଓନ୍ଲି ରହିଛି ପେ। ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଯେତେବେଳେ ଅନଲାଇନ୍ ଚାଲାଣ ବି କାଟିପାରିବେ। ଇଏ ରହିଲା ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ପଡ଼ିବ। ଆପଣଙ୍କର ଯଦି ଇଷ୍ଟ ରିଜନରେ ଆପଣ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଯେଉଁ ଓଡ଼ିଶାରେ ରାଞ୍ଚି, ପୋର୍ଟ ବ୍ଲେୟାର, ଏସବୁ ଯେଉଁଟା ଓଡ଼ିଶାରେ ଯେଉଁମାନଙ୍କର ରହିଲା, ତାଙ୍କର ଇଷ୍ଟ ରିଜନ୍, ଏସବୁ ରିଜନ୍ ରହିଲା। ଆପଣଙ୍କ ଯେଉଁ ରିଜନ୍ ସେଇ ରିଜନ୍ ହିଁ ଦେଖିନେବେ।
କେଉଁ କେଉଁ ଏରିଆରେ ଆପଣଙ୍କର ପଡ଼ିବ ସେଣ୍ଟ୍ରାଲ। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଏଥରକ ଏତେ ଚେଞ୍ଜ ହେଇଛି, ଏତେ ଚେଞ୍ଜ ହେଇଛି, ଯାହାକି ଆପଣମାନେ ଭିଡ଼ିଓ ଶେଷ ଯାଏଁ ଯଦି ନ ଦେଖିବେ ତାହେଲେ କିଛି ବି ବୁଝିପାରିବେନି ଆଉ ଲାଷ୍ଟକୁ ହଇରାଣ ହିଁ ହେବେ। ଏଇଟା CBT exam ପ୍ରତ୍ୟେକ ବର୍ଷ ହେଉଥିଲା, ଏଥରକ ହେବ, କିନ୍ତୁ ଏଥିରେ ଏକ୍ଜାମ୍ ପାଟର୍ନ ହିଁ ବଦଳାଇଛି। ଏଥିରେ ଏକ୍ଜାମ୍ ପାଟର୍ନ ରିଜନିଂ, ଆପଣ ଜିକେ, ଜିଏ ଆଉ ଆମର ମ୍ୟାଥ୍ ଆଉ ଇଂଲିଶ, ହିନ୍ଦୀ, ଯେଉଁ ଯାହା ବି କମ୍ପଲସରି ଯେଉଁଟା ଆପଣଙ୍କର ଚୁଜ୍ କରିପାରିବେ। ଏଥିରେ ନମ୍ବର ରହିଛି 20 20 ମାର୍କର ସବୁଥିରେ ରହିଛି, କିନ୍ତୁ ଏଥିରେ 40, ଯେଉଁ 40 ମାର୍କର ଲେଖା ମ୍ୟାକ୍ସିମମ୍ ରହିଛି। ଦେଖନ୍ତୁ, ରିଜନିଂ 20ଟା କୋଶ୍ଚିନ୍ 20 ମାର୍କ ଆସିବ। ତାପରେ ଆମର ଜିଏ, ଜିକେ ଆପଣଙ୍କ 20ଟା କୋଶ୍ଚିନ୍ 20 40 ମାର୍କ ଆସିବ। ସବୁ 20ଟା କୋଶ୍ଚିନ୍ ଲେଖା 40 ମାର୍କ, ଟୋଟାଲି 60 ମିନିଟ୍ ଦେଇଛି। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ 0.50 ମାର୍କ ଆପଣଙ୍କର ରହିଛି। ଯଦି ଆପଣ ଗୋଟେ ଭୁଲ କରନ୍ତି, ତାହେଲେ ହାଫ୍ ମାର୍କ କଟିବ। ସିଲାବସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ସ୍ପେସିଆଲ୍ ଆଣିଦେବି, ଯାହାକି ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ସିଲାବସ୍ ଯଦି ଆପଣଙ୍କୁ ସବୁକିଛି ଟିକିନିଖି କହିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଟିକିନିଖି କରି ଏଥିରେ କହିପାରିବିନି। ଯେତେବେଳେ ଆପଣ ମେରିଟ୍ ଲିଷ୍ଟରେ ଆସୁଛନ୍ତି, ମାନେ ଆପଣଙ୍କର ଏକ୍ଜାମ୍ ହେଲା ପରେ ଯେଉଁ ମେରିଟ୍ ଲିଷ୍ଟ ବାହାରେ, ସେଇ ମେରିଟ୍ ଲିଷ୍ଟରେ ଯଦି ଆସୁଛନ୍ତି, ତାପରେ ଆପଣଙ୍କ PET, physical efficiency test ଆଉ PST, physical standard test ଆପଣମାନେ ଦେବାକୁ ଯିବେ। ଇଏ ରହିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। 5 କିଲୋମିଟର 24 ମିନିଟ୍ରେ ମେଲ୍ ମାନେ ମାରିବେ, ଯାହାକି ରନିଂ କରିବେ। ଫିମେଲ୍ ମାନଙ୍କ ପାଇଁ 1600 କିଲୋମିଟର, ଯାହାକି 8 ମିନିଟ୍ ହାଫ୍ ସେକେଣ୍ଡରେ ମାରିବାକୁ ପଡ଼ିବ। ତଳେ ଦେଇଛି ମେଲ୍ ମାନଙ୍କ ପାଇଁ 1600 କିଲୋମିଟର 6 ମିନିଟ୍ ହାଫ୍ ସେକେଣ୍ଡରେ। ଏଇଟା ହେଉଛି ଲଦାଖ ପାଇଁ। ଯେଉଁମାନେ ଲଦାଖର ମେଲ୍ ହେଇଥିବେ, ତାଙ୍କମାନଙ୍କ ପାଇଁ 1600 କିଲୋମିଟର 6 ମିନିଟ୍ ହାଫ୍ ସେକେଣ୍ଡରେ ଆଉ 800 ମିଟର ଫିମେଲ୍ ମାନଙ୍କ ପାଇଁ 4 ମିନିଟ୍ରେ। ଏଇଟା ହେଉଛି ଲଦାଖ, ଫର୍ ଲଦାଖ ପାଇଁ। ଆଉ ଯାହା ରହିଲା ଅନ୍ୟ ସବୁ ଆପଣମାନେ ଯେଉଁ 5 କିଲୋମିଟର 24 ମିନିଟ୍ରେ, ସେଇଭଳି ହିଁ ଆପଣ ମାରିବେ। ତାପରେ ରହିଲା ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ହାଇଟ୍ ଆପଣଙ୍କର 170 ସେଣ୍ଟିମିଟର ରହିବ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ରହିବ। ଯେଉଁମାନେ ST candidate ହେଇଥିବ, ସେମାନଙ୍କ ପାଇଁ 162 ସେଣ୍ଟିମିଟର 5 ପଏଣ୍ଟ ରହିବ। ଆଉ ଫିମେଲ୍ ମାନଙ୍କ ପାଇଁ ଏସ୍ଟିରେ ଯେଉଁମାନେ ଫିମେଲ୍ ହେଇଥିବେ, ସେମାନଙ୍କ ପାଇଁ 150 ସେଣ୍ଟିମିଟର ରହିବ। ଆପଣମାନେ ଚାହିଁଲେ ଏଇଟା ବି ଭିଡ଼ିଓଟା ପଢ଼ି ନେବେ ଭଲସେ। ଆହୁରି ଚେଷ୍ଟ ରହୁଛି କମନ୍ ମାନଙ୍କ ପାଇଁ 80 ସେଣ୍ଟିମିଟର ରହିବ ଆଉ 5 ସେଣ୍ଟିମିଟର ଏକ୍ସପେଣ୍ଡ, ମାନେ ଫୁଲେଇବେ 5 ସେଣ୍ଟିମିଟର। ଆଉ ଯାହା ବି ST candidate ରହିଲେ, ତାଙ୍କମାନଙ୍କ ପାଇଁ 76 ସେଣ୍ଟିମିଟର ରହିଲା ଆଉ ମ୍ୟାକ୍ସିମମ୍ 5 ସେଣ୍ଟିମିଟର ଛାତି ଫୁଲେଇବା ପାଇଁ ପଡ଼ିବ। ୱେଟ୍ ଏଠି ଦେଇଛି, ଯାହାକି ଆପଣ ମେଡ଼ିକାଲ ହିସାବରେ ଆପଣ ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ମେଡ଼ିକାଲରେ ଯେମିତି ନେବେ, ସେଇଭଳି ହିଁ ଆପଣଙ୍କ ୱେଟ୍ ଯିବ। ଏତେ ସବୁ ହେଲା ପରେ, PST ଆଉ PET ହେଲା ପରେ ଆପଣଙ୍କ ମେଡ଼ିକାଲ ହେବ। ମେଡ଼ିକାଲରେ ହିଁ ଆପଣଙ୍କର, ମୁଁ ଆପଣଙ୍କ ପାଇଁ ମେଡ଼ିକାଲ ଗୋଟେ କରିନେବି, ମେଡ଼ିକାଲ ଭିଡ଼ିଓ ଗୋଟେ କରିନେବି, ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କ ଯେଉଁ ସିଲେକ୍ସନ୍ ହେବ, କେତେ କ'ଣ ପରସେଣ୍ଟେଜ୍ ରହିବ। UR ଯଦି 30, ଆପଣଙ୍କ ଯେତିକି ମାର୍କ ହୋଇଛି ସେତିକି ପରସେଣ୍ଟ, ସେତିକି ମାର୍କରୁ 30 ମାର୍କ ଯଦି ରଖିବେ, ତାହେଲେ ପାସ୍ ହେବେ। OBC, EWS 25 mark ରଖିବେ। ଆଉ ଅଦର କ୍ୟାଟେଗୋରୀ SC, ST ମାନେ ଯେଉଁମାନେ ରହିଲେ ସବୁ 25, 20% ରଖିଲେ ଆପଣ ପାସ୍ ହେବେ। NC certificate ମୁଁ ଆପଣଙ୍କୁ କହିନେଇଛି କେତେ କ'ଣ ମାର୍କ ରହିବ ଆପଣଙ୍କର। ଇଏ ରହିଛି ଫୁଲ୍ ଡିଟେଲ୍ସ। ତାପରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କି ଆପଣ ରିଫରେନ୍ସ ଦେବେ କେମିତି। ରିଫରେନ୍ସ ପାଇଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି। ଇଏ ସବୁ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯଦି ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ 3 ଦିନ ଭିତରେ, 2 ଦିନ ଭିତରେ ଆପଣଙ୍କ ପାଇଁ ଗୋଟେ ରିଫରେନ୍ସ ଯେଉଁ ଦେବେ, ଆଠଟା ଯେଉଁ ପୋଷ୍ଟ ରହୁଛି, ଆଠଟା ପୋଷ୍ଟ କେମିତି ଦେଲେ ଆପଣଙ୍କର ଯେଉଁ ଯେମିତି ହେଲେ ଆପଣ ଯେଉଁ ଜବ୍କୁ ଚାହୁଁଥିବେ, ସେଇ ଜବ୍ରେ ହିଁ ବାଜିବ ଯେମିତି, ସେମିତି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଲାଇକ୍ ଗୋଟେ କରିନିଅନ୍ତୁ। ଇଏ ରହିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ସବୁ ଯାହା ରହିଥିଲା, ଆପଣଙ୍କୁ ସବୁ କିଛି କହିନେଲି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ବି ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେଇଛି, ଗ୍ରୁପ୍ରେ ଜଏନିଂ କରିନିଅନ୍ତୁ, ଏଇଟା ଡାଉନଲୋଡ଼୍ କରିନିଅନ୍ତୁ।